ଆଜି ନୌସେନା ଦିବସ ପାଇଁ ସମଗ୍ର ପୁରୀ ଥିଲା ଉତ୍ସବ ମୁଖର। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ରୂପେ ଆଜି ବ୍ଲୁ ଫ୍ଲାଗ ବିଚ୍ରେ ଯୋଗଦାନ କରିଥିଲେ। ନୌସେନା 1971 ମସିହାରେ ପାକିସ୍ତାନର କିରାଚିରେ ହୋଇଥିବା ଅପରେସନକୁ ସ୍ମୃତି ରୂପେ ମନେ ପକାଇ ଏବଂ ନୌବାଣିଜ୍ୟ ଇତିହାସକୁ ଆଧାର କରି ଡିସେମ୍ବର 4 ତାରିଖରେ ନୌସେନା ଦିବସ ରୂପେ ପାଳନ ହେଉଛି। ନୌସେନା ପ୍ରଥମ ଥର ପାଇଁ ଓଡ଼ିଶାରେ ତାହାର ରଣକୌଶଳ ପ୍ରଦର୍ଶନ କରିଥିଲା। ରାଷ୍ଟ୍ରପତିଙ୍କ ସହ ତିନି ସେନାର ମୁଖ୍ୟ ଓ ରାଜ୍ୟ ସରକାରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନସାଧାରଣ ଆଜି ଏହି ଐତିହାସିକ ଦିନରେ ମୂକସାକ୍ଷୀ ହୋଇଥିଲେ। ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୌସେନା ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲା। ଏହି ପ୍ରଦର୍ଶନୀ ପାଇଁ ନୌସେନା 15ଟି ଜାହାଜ ଓ 40ଟି ଉଡ଼ାଜାହାଜର ସାହାଯ୍ୟ ନେଇଛି। 3 ଦିନଠାରୁ ନୌସେନା ତାହାର ରିହର୍ସଲ ଆରମ୍ଭ କରିଦେଇଥିଲା। Bureau report, SM news.